ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରି ନାହାନ୍ତି ବାଲେଶ୍ୱର ଜିଲ୍ଲାର ଅନେକ ମୁକ ବଧିର ବ୍ୟକ୍ତି। କେବଳ ହାତଲେଖା ସାର୍ଟିଫିକେଟ୍ ପାଇଥିବା ବେଳେ ଉପଯୁକ୍ତ ପ୍ରମାଣପତ୍ର ନଥିବାରୁ ସେମାନଙ୍କ ଭତ୍ତା ବନ୍ଦ ରହିଛି। ଆଉ ସେମାନେ ଅନଲାଇନରେ ଆବେଦନ କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଞ୍ଚ କରିବାକୁ ଆସି ପ୍ରମାଣପତ୍ର ନ ପାଇବାରୁ ଦେଖାଦେଇଛି ଅସନ୍ତୋଷ। ଏପରିକି ଯାଞ୍ଚ ପ୍ରକ୍ରିୟାରୁ ବାଦ ପଡ଼ିବା ପରେ ସିଡିଏମଙ୍କ ଅଫିସ ଆଗରେ ଗତକାଲି ଦେଖିବାକୁ ମିଳିଥିଲା ମୁକ ବଧିର ବ୍ୟକ୍ତିଙ୍କ ଭିଡ଼।
ଆମେ ଏସବୁ ଶହ ଶହ ସଂଖ୍ୟାରେ ଯେଉଁ ହ୍ୟାଣ୍ଡିକ୍ୟାପ୍ ଭାଇ, ଭଉଣୀ, ବାପା, ମା ସବୁ ଯେଉଁ ଆଜି ସିଡିଏମ୍ ଅଫିସ ସାମ୍ନାରେ ଛିଡ଼ା ହେଇଛୁ। ଆଜି 19 ତାରିଖ ଥିଲା, ମୁକ ବଧିରମାନଙ୍କର ହ୍ୟାଣ୍ଡିକ୍ୟାପ୍ ଅନଲାଇନ୍ ହେବ, ସବୁ ଆମର ରିନ୍ୟୁଆଲ୍ ହେବ, ନୂଆ ହ୍ୟାଣ୍ଡିକ୍ୟାପ୍ ହେବ। ସେଥିପାଇଁ ଆମେ ଆସିଥିଲୁ। 209 ନମ୍ବର ଓପିଡି ସାମ୍ନାରେ ଆମକୁ ଲାଇନ୍ ଦେବା ପାଇଁ କୁହାଯାଇଥିଲା। ତ ସେଠୁ ଆମକୁ ପୁଣି କୁହାଗଲା ସିଡିଏମ୍ ଅଫିସ ସାମ୍ନାକୁ ଯାଉ। ସିଡିଏମ୍ ଅଫିସ ସାମ୍ନାରୁ ପୁଣି ପଠେଇଲେ 209 ନମ୍ବର ଓପିଡି ସାମ୍ନାକୁ ଯାଉ। ତ ସେଠୁ ପୁଣି ଆଡ଼େ ସିଡିଏମ୍ ଅଫିସ। ଏମିତି ଆମେ ଦୌଡ଼ା ଦୌଡ଼ି ଭିତରେ ଆସିକି ସମସ୍ତେ କହିବାରୁ ଯେ ଦୁଇ ଜଣ ଷ୍ଟାଫ୍ ଆସିକି ଆମମାନଙ୍କର କେବଳ ନାଁ ନେଲେ, ନା ଆଡ୍ରେସ୍ ଫାଡ୍ରେସ୍ କିଛି ନେଲେନି। ତ ସବୁ ସେ ବାବଦରେ ଆମେ ଲାଇନ୍ରେ ଥିଲୁ। ସବୁ ମିଡ଼ିଆ ଭାଇମାନେ ଆସିକି ଯେତେବେଳେ ସବୁ ବାଇଟ୍ସ ନେଇଗଲେ, ଆମେ ମିଡ଼ିଆରେ ବି ବାଇଟ୍ ଦେଉଥିଲୁ ଯେ ଆମ ନାଁଟାକୁ ହେଉଛି ଏମିତି ନାଁ ନେଇଛନ୍ତି, ଆଡ୍ରେସ୍ ନେଇନାହାନ୍ତି। ପୁଣି ଆମକୁ ସେମିତି ଲଲିପପ୍ ଦେଇକି ଯେମିତି ଭୁଲେଇ ଦେଇଥିଲେ, କାଳେ ଆମେ ପଳେଇଯିବୁ, ଜାଗା ଛାଡ଼ିଦେବୁ, ପୁଣି ଆମେ ଡବଲ ଲଲିପପ୍ ଏବେ ଦେଇକି ଆମର ମାରାଗଲା ସେ କାନ୍ଥରେ ଜୁଲାଇ ମାସ ପାଇଁ। ସେଥିରେ ଯଦି ଲିଷ୍ଟ କରିକି ମାରିଲେ, ତାହେଲେ ସେଥିରେ ସିଡିଏମ୍ର ସିଲ୍ କାହିଁ, ସିଗ୍ନେଚର କାହିଁ? ତେଣୁ ଆମକୁ ଏ ଲଲିପପ୍ ସିଡିଏମ୍ ସାର୍ ଦେବା ବନ୍ଦ କରନ୍ତୁ, ଆମ ସାମ୍ନାକୁ ଆସନ୍ତୁ। ଆମର ଆଜି ଯେଉଁ 70 ଜଣ ଯେଉଁ ଲିଷ୍ଟ କରିକି ନେଇଛନ୍ତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ, ସେ 70 ଜଣଙ୍କ ପାଇଁ କେତେ ନମ୍ବର ଲିଷ୍ଟରେ ଥିଲା? ଆଉ ଅନ୍ୟମାନଙ୍କୁ କାହିଁକି କୁହାଗଲାନି 70 ଜଣ ବ୍ୟତୀତ ଆଉ କେହି ଘରୁ ଆସିବନି? କାହିଁକି ହଜାର ହଜାର ସଂଖ୍ୟାରେ ହ୍ୟାଣ୍ଡିକ୍ୟାପ୍ ମା ମାନେ ସବୁ, ମା, ଭାଇ, ଭଉଣୀ, ପୁଅ, ଝିଅମାନେ ଆସିକି ସିଡିଏମ୍ ଅଫିସର ସାମ୍ନାରେ ଧାରଣା ଦେଇଛନ୍ତି? ସେ ବାବଦରେ ସିଡିଏମ୍ ସାର୍ ଆସିବେ। 70 ରଖୁଛନ୍ତି କି 80 ରଖୁଛନ୍ତି, ସେଇଟା ଆମେ ବି ଜାଣିବା, ମିଡ଼ିଆ ଭାଇ ଜାଣିବା, ପବ୍ଲିକ ଜାଣିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜାଣିବା ସିଡିଏମ୍ ସାର୍ଙ୍କ ମୁହଁରୁ।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମୁକବଧିର ବ୍ୟକ୍ତିମାନେ ନିଜ ନିଜ ବ୍ଲକରେ ଭିନ୍ନକ୍ଷମ ଶିବିରରେ ପରୀକ୍ଷା କରିବା ପରେ ସେମାନଙ୍କୁ ହାତଲେଖା ସାର୍ଟିଫିକେଟ୍ ମିଳିଥିଲା। ମାତ୍ର ଏବେ ଅନଲାଇନରେ ଆବେଦନ କରି ପ୍ରମାଣପତ୍ର ନେବା ପାଇଁ ସେମାନଙ୍କୁ କୁହାଯାଇଥିଲା। ସେହି କ୍ରମରେ ଗତକାଲି ଯାଞ୍ଚ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ମୁକ ବଧିର ବ୍ୟକ୍ତି ନିଜ ପରିବାର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ମାତ୍ର 70 ଜଣଙ୍କ ଯାଞ୍ଚ ପରେ ଅନ୍ୟମାନଙ୍କୁ ଫେରାଇ ଦିଆଯାଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ଦେଖାଦେଇଥିଲା ଅସନ୍ତୋଷ।
ଦେଖନ୍ତୁ, ଆଜି ଥିଲା ମୁକ ବଧିରଙ୍କ ପାଇଁ ଯେଉଁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିବ, ଯେଉଁମାନେ ଅଫଲାଇନ୍ରେ ଥିଲେ ଅନଲାଇନ୍ ସାର୍ଟିଫିକେଟ୍ ପାଇବେ, ଯେଉଁମାନଙ୍କର ଦୀର୍ଘ 3-4 ମାସ ଧରିକି ଭତ୍ତା ବନ୍ଦ ଅଛି। ତ ମୋ ପଞ୍ଚାୟତ ତରଫରୁ 5-6 ଜଣ ଲୋକଙ୍କୁ ନେଇକି, ଲୋକଙ୍କ ପାଇଁ ମୁଁ ଆସିଥିଲି। ସେ ଲୋକମାନେ ଗତକାଲି ରାତିରୁ 2 ଜଣ ଲୋକ ଏବଂ ଆଜି ସକାଳେ କାର୍ କରିକି, ଯେହେତୁ ବର୍ଷା ହେଉଥିଲା, ଲୋକ କାର୍ ରିଜର୍ଭ କରିକି ଆସୁଛନ୍ତି, 1500 2000 ଟଙ୍କା ଖର୍ଚ୍ଚ କରି କାର୍ କିଣିକି ଆସୁଛନ୍ତି। କିନ୍ତୁ ହଠାତ୍ 70 ଜଣଙ୍କୁ ଏଲାଉ କଲେ, ଅଲଗା ସମସ୍ତଙ୍କୁ ଫେରେଇ ଦେଲେ। ବର୍ତ୍ତମାନ ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସିଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲରେ ଛିଡ଼ା ପାଇଁ ବି ଜାଗା ନାହିଁ। କିଏ କେଉଁଠି ବସିଛି, କିଏ କେଉଁଠି ଶୋଇଛି, କିଏ ଖାଇଛି ନ ଖାଇଛି। ଡିପାର୍ଟମେଣ୍ଟ ତରଫରୁ କୌଣସି ଅଧିକାରୀ କଥା ହେବା ପାଇଁ ନାରାଜ, ଟୋଟାଲ କଥା ହେବା ପାଇଁ ନାରାଜ। ଆଜି ଆମେ ଦେଖନ୍ତୁ, ସିଡିଏମ୍ ଅଫିସରେ ବର୍ତ୍ତମାନ ଆମେ ଅଛୁ, ପାଖାପାଖି 3 ଘଣ୍ଟା ହେଲାନି, କାହାରି କିଛି ନାହିଁ। ବର୍ତ୍ତମାନ ଲିଷ୍ଟ ଦିଆହେଉଛି କ'ଣ ନା ଆସନ୍ତା ମାସ ଏବଂ ଅଗଷ୍ଟ ମାସ ପାଇଁ ଯେଉଁ ଲିଷ୍ଟ ଦିଆହେଉଛି, ଆପଣ ଦେଖୁଥିବେ, ଖାଲି ଲିଷ୍ଟ ପ୍ରିଣ୍ଟ ଆଉଟ୍ ବାହାରୁଛି, କିନ୍ତୁ ତଳେ ସିଡିଏମଙ୍କ ସିଲ୍ ଆଣ୍ଡ ସିଗ୍ନେଚର ନାହିଁ। ଏଇଟା ଯେ କିଏ ନିଜେ କାଢ଼ିକି ମାରି ଦେଉଛନ୍ତି କି ସିଡିଏମ୍ ଅଫିସର ମାରୁଛି, ଆମେ ନିଜେ ବି ଜାଣିପାରୁନାହୁଁ। ଏବଂ ଯେତେବେଳେ ଲିଷ୍ଟ କଲେ, ଖାତାରେ ଯେତେବେଳେ ଲିଷ୍ଟ କରୁଥିଲେ, ମୋର ଯେଉଁ 4 ଜଣ ଲୋକଙ୍କ ସିରିଏଲ୍ ଥିଲା 41, 42, 43, 44, ବର୍ତ୍ତମାନ ମୁଁ ଦେଖୁଛି ଜୁଲାଇ ମାସରେ ବି ନାହିଁ। ବାକି ଅଗଷ୍ଟ ମାସ ତ ଆସିଛି କି ନାହିଁ ମୁଁ ଜାଣେ ନାହିଁ। କି ପ୍ରହସନ ଏଠି ଚାଲିଛି ଆମେ କିଛି ବୁଝିପାରୁନୁ। କିଛି ନାହିଁ ଆଜ୍ଞା, ଗତ ମାସ ବି ସେଇଆ ଥିଲା। ପ୍ରାୟତଃ ସବୁଦିନ ମୁଁ ଆସିଛି। ଗତ ମାସ ଯେଉଁ ଥିଲା ହ୍ୟାଣ୍ଡିକ୍ୟାପ୍ଟର ଦେବାର ଥିଲା, ମୁଁ ଆସିଛି। ପ୍ରତିଦିନ ମାନେ ପ୍ରତି ଡେଟ୍ରେ 250, 300, 350 ପର୍ଯ୍ୟନ୍ତ ପେସେଣ୍ଟଙ୍କ ପାଇଁ ନିଆହେଇଛି। ହଠାତ୍ ଆଜି କାହିଁକି ଯେ 70 ଜଣଙ୍କୁ ରଖିଦେଇକି ବାକି ସମସ୍ତଙ୍କୁ ବାଦ ଦିଆଲା, ତା ଆମେ ବି ନିଜେ ବୁଝିପାରୁନୁ।
ଆଜି ଡାକିଥିଲେ କ'ଣ?
ଆଜ୍ଞା?
ଆଜି କ'ଣ ପାଇଁ ଡାକିଥିଲେ?
ଆଜି ଇଏ ମାନେ ଇଏନ୍ଟିରେ ଯେଉଁଟାକି ମୁକ ବଧିର ଲୋକମାନେ, ଯେଉଁମାନଙ୍କର ଅଫଲାଇନ୍ ସାର୍ଟିଫିକେଟ୍ ଅଛି, ସେମାନେ ଅନଲାଇନ୍ ପାଇବେ ଏବଂ ନୂଆ କରି ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ସେମାନେ ଆବେଦନ କରିପାରିବେ।
ତେବେ ପ୍ରମାଣପତ୍ର ନଥିବାରୁ ଆଜକୁ 3 ମାସ ଧରି ଲୋକେ ଭତ୍ତା ପାଇପାରିନଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସିଡିଏମ୍ଓ ଏ ଦିଗରେ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ହିତାଧିକାରୀଙ୍କ ପରିବାର ଲୋକେ ଦାବି କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ସିଡିଏମ୍ଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନାଁଟା ଲେଖିଦେଇକି ଛାଡ଼ିଦେଉଛେ, ଆମର ଏଇଠି କରିବ।
ଦିଟା ନୋଟିସ୍ ମାରିଦେଲେନି ଯେ ତମ ଅଗଷ୍ଟ ଜୁଲାଇ ରହିବ।
ଆଗରୁ ଯୋଉ ମେଳାଟା ହେଇଥିଲା ଆଗଥର ମେଘା ମେଳା, ସେଥିରେ ବି ଏଣ୍ଟ୍ରି ନଥିଲା ଆଜ୍ଞା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।